ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ ବରଗଡ଼ ଜିଲ୍ଲାର ଦେବହାଲ ଗ୍ରାମର କିଶୋର ସାହୁଙ୍କ ପରିବାର। ସରକାରୀ ଜମିରେ ଘର କରିଥିବା ବେଳେ ଜିଲ୍ଲା ପ୍ରଶାସନର ବିନା ନୋଟିସରେ ପୁଣି ପ୍ରଶାସନିକ ଅଧିକାରୀ ଘର ନ ଭାଙ୍ଗି ଗ୍ରାମର 8 ଜଣ ଘର ଭାଙ୍ଗି ଦେଇଥିବା ଘଟଣାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିବା ସହିତ ଦୋଷୀଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି। ଏନେଇ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସହ ପରିବାର ଧାରଣା ଦେବା ସହିତ ନ୍ୟାୟ ଦାବି କରିଥିଲେ।
ଆଉ ଆମର୍ ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍। ଗାଁର 7-8 ଜଣ ଇଟା ଦାଦାଗିରି କରି କରି ଆମର୍ ଘର ଭାଙ୍ଗି ଦେଇଛନ୍। ଗଲା ମାସର 18 ତାରିଖ 3 ମାସ ମଙ୍ଗଳବାର ଦିନ 10:30ରେ ଆମର୍ ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍। ସେଠାରେ ତହସିଲଦାର ଆଜ୍ଞା, RI ଆଜ୍ଞା, ପୋଲିସ ପ୍ରଶାସନ ସମସ୍ତେ ଥିଲେ ଆର୍ ସେଇ ଆମର୍ ଘର ଦ୍ୱାର ସବୁ ଭଙ୍ଗା ଯାଇଛି। କଲେକ୍ଟର ଆଜ୍ଞାଙ୍କ ସାଙ୍ଗେ ଆମେ 3 ଥର 4 ଥର ଭେଟ ପଡ଼ଲୁନ। ଯେବେ ଆସିଲେ ଖାଲି କହୁଛନ୍ କି ତୁମର ଷ୍ଟେପ୍ ନିଆ ହଉଛେ ବୋଲି କଲେକ୍ଟର ଆଜ୍ଞା କହୁଛନ୍। ଆଉ ଆମର୍ ଭଉଣୀଟେ ଖରାପ ହେଇଯାଇଥିଲେ, ଆମେ ତାଙ୍କର ଅସ୍ଥି ଧରିକରି ନରସିଂହନାଥ ମନ୍ଦିର ଯାଇଥିଲୁ ଇ ମାସର 17 ତାରିଖ। ଆମେ ନାଇଁ ଥିବା ଜାନିକରି ସେଇ ସୁଯୋଗରେ ପୁଣି ଆମର୍ ଘର ଭାଙ୍ଗି ଦେଇଛନ୍। ଆମେ ଚାହୁଁଛୁ କି ସେଇମାନେ ଆମର୍ ଘର ଥରେ ଭାଙ୍ଗି ନାଇଁ, ଡବଲ୍ ଭାଙ୍ଗିଲେନ। ଆଉ 1752 ପ୍ଲଟ୍ ଯେହେତୁ ସବୁ ଡିମାର୍କେସନ୍ କରାହେଲାନ, ସେମାନଙ୍କର ଘର କେନ୍ତା ଭଙ୍ଗା ନାଇଁ ଯିବାର ଆଉ ଆମର୍ ଘର ଡବଲ୍ କେନ୍ତା ଭଙ୍ଗାଗଲା? ସେମାନଙ୍କର ଘର ବି ତ ଭଙ୍ଗା ଯିବାର କଥା। ସେମାନଙ୍କରଟା କିଛି ଛିବାର୍ ନି କି କିଛି ନାଇଁ, ଆଉ ଆମର୍ ଘର ଡବଲ୍ ଭଙ୍ଗାଗଲାନ। ତ ଆମେ ଚାହୁଁଛୁ କି ଆମର୍ ଉପରେ ଯେତେ ଅନ୍ୟାୟ ଅତ୍ୟାଚାର କରୁଛନ୍ ତାହାକୁ ଗିରଫ କରାଯାଉ ଆଉ 1752 ପ୍ଲଟ୍ଟା ଯେତେ ଡିମାର୍କେସନ୍ ହେଇଛେ ସବୁ ଭଙ୍ଗାରୁଜା ଯାଉ।
ଏହି ସମସ୍ୟା ନେଇ ପୂର୍ବରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦିଆଯାଇଥିଲା। ତେବେ ବରଗଡ଼ର ଅତିରିକ୍ତ ଜିଲ୍ଲାପାଳ ସମସ୍ୟାର ସମାଧାନ ପାଇଁ ପରିବାର ଲୋକଙ୍କ ସହିତ ଆଲୋଚନା କରି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଥିଲେ ପରିବାର ଲୋକେ। କିନ୍ତୁ ଏତେ ଦିନ ବିତି ଯାଇଥିଲେ ମଧ୍ୟ ନ୍ୟାୟ ନ ମିଳିବାରୁ ଗତକାଲି ପୁଣି ଥରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ।
ଆମର୍ ଗଲା ମାସର 18 ତାରିଖ ମଙ୍ଗଳବାର ଦିନର 10:30 ବଜେ ନିକେ ଆମର୍ ରହେଲା ଜାଗାକେ ତୁମର ଏଇ ଜାଗାରେ କଲ୍ୟାଣ ମଣ୍ଡପ ବନାମୁ ବୋଲିକରି 8 ଜଣ ଜୋର ଜବରଦସ୍ତ ଭଙ୍ଗାରୁଚା ସେ ଜାଗାରେ କରିଛନ୍। ଯେତେବେଲେ ଭଙ୍ଗାରୁଚା କଲେ, ସେ ଜାଗାରେ ତହସିଲଦାର ଆଜ୍ଞା ବି ଥିଲେ, RI ଆଜ୍ଞା ଥିଲେ, ପୋଲିସ ପ୍ରଶାସନ ବି ଥିଲେ। ଆର୍ ଜୋର ଜବରଦସ୍ତ ସେ ଜାଗାରେ କୁଏଡ଼, ଗଇଁତି, ଶାବଲ ଧରିକରି ସେ ଜାଗାରେ ଭଙ୍ଗାରୁଚା କରିଛନ୍। ଯେତେବେଲେ ଭଙ୍ଗାରୁଚା କଲେ, ଆମେ କଲେକ୍ଟର ଆଜ୍ଞାକୁ ଭେଟିଥିଲୁ ଆର୍ କଲେକ୍ଟର ଆଜ୍ଞାକୁ ସବୁ କଥା କହିଥିଲୁ। ତ ସେତେବେଲେ କଲେକ୍ଟର ଆଜ୍ଞା କହିଥିଲେ ଯେ ଯେନ୍ମାନେ ଭାଙ୍ଗିଛନ୍ ସେମାନଙ୍କର ନାଁରେ ଥାନାରେ ଲିଖିତ ଅଭିଯୋଗ କରବାର୍ ଲାଗି। ତ ଆମେ ଯାଇକରି ଥାନାରେ ଲିଖିତ ଅଭିଯୋଗ କରିଥିଲୁ। ଆର୍ ଯଦି କିଛି ଥାନାରେ ତୁମର କିଛି ନାଇଁ ଶୁଣିଲେ, ତ 4 ଦିନ ପରେ ମୋର୍ ନିକେ ଆସିକରି ଭେଟ ପଡ଼ବାର୍ ଲାଗି କଲେକ୍ଟର ଆଜ୍ଞା କହିଥିଲେ। ତ 4 ଦିନ ପରେ ଫେର୍ ଆସିକରି କଲେକ୍ଟର ଆଜ୍ଞାଙ୍କୁ ଭେଟ ପଡ଼ିଥିଲୁ। ତ ସେତେବେଲେ ସବ୍ କଲେକ୍ଟର ଆଜ୍ଞାଙ୍କ ନିକେ ଯାଇକରି ଭେଟ ପଡ଼ବାର୍ ଲାଗି କହିଥିଲେ ଆଉ ନିଜେ ଫୋନ୍ ମଧ୍ୟ କରିନେଇଥିଲେ। ତ ସେତେବେଲେ ଆମେ ସବ୍ କଲେକ୍ଟର ଆଜ୍ଞାଙ୍କ ନିକେ ଯାଇକରି ଭେଟ ପଡ଼ିଥିଲୁ ଆର୍ ସବୁ କଥା ତହସିଲଦାର ଆଜ୍ଞାକୁ ଫୋନ୍ରେ ପଚରିଥିଲେ ସବ୍ କଲେକ୍ଟର ଆଜ୍ଞା। ତ ତହସିଲଦାର ଆଜ୍ଞା କହିଥିଲେ ଯେ ସେଟା ବସ୍ତି ପ୍ଲଟ୍ ଆର୍ ଜବରଦଖଲ ଜାଗା ହେଲେ ବି ସେନୁ ବହୁତ ଲୋକର ଘର ଦ୍ୱାର ଅଛେ ଆର୍ ଏମାନଙ୍କର ଏକଲା ଘର ଭଙ୍ଗା ହେଇଛେ ବୋଲିକରି କହିଥିଲେ। ତ ସେନୁ ସବ୍ କଲେକ୍ଟର ଆଜ୍ଞା ଆମକୁ କହିଥିଲେ ଯେ ଯେହେତୁ ସମକରି ଜାଗା ଅଛେ, ସମକରି ଜାଗା ଭଙ୍ଗାଯିବା ଆଉ ଏକଲା ଜଣଙ୍କରଟା ଭଙ୍ଗା ନାଇଁ ଯାଏ ବୋଲିଥିଲେ। ତ ଆଜ୍ ମାସେ ଉପରେ ହେଇଗଲାନ ଆଉ ମୁଇଁ 17 ତାରିଖ ମୋର୍ ଭଉଣୀର ଅସ୍ଥି ନେଇକରି ଯାଇଥିଲି ନରସିଂହନାଥ, ଆର୍ ସେଥିରେ ସୁଯୋଗ ନେଇକରି ଫେର୍ ଥରେ ଡବଲ୍ ସେ ଜାଗାକେ ଭାଙ୍ଗିଛନ୍। ଆଉ ଲୋକର୍ ଜାଗା ନାପି ଜୁଖିକରି ସେ ଜାଗାରେ ଅଛେ, ସେମାନଙ୍କର ଜାଗା କେନ୍ତା ନା ଭାଙ୍ଗବାର୍ ଆର୍ ବାରମ୍ବାର କାଁ କରି ମୋର୍ ଜାଗା ଭଙ୍ଗା ଯାଉଛେ? ତ ସେଥିର୍ଲାଗି ସେମାନଙ୍କୁ ଗିରଫ କରାଯାଉ ଆର୍ ସେମାନଙ୍କୁ ସବୁ ଜାଗା ଯେତ୍କି ନପାଜୁକା ହେଇଛେ ସବୁ ଜାଗା ଭଙ୍ଗାଯାଉ ଆର୍ ପ୍ରଶାସନ ନା ଭାଙ୍ଗିକରି ସେମାନେ ପବ୍ଲିକ୍ ଲୋକ୍ ଯେହେତୁ ଭାଙ୍ଗିଛନ୍, ସେଥିର୍ କ୍ଷତିପୂରଣ ଦିଆଯାଉ।
ବରଗଡ଼ରୁ ହରିଶଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।